Hello friends, welcome back to my new vlog. ତ ଏବେ 3ଟା ବାଜିବାକୁ ଯାଉଛି, ଦେଖିପାରୁଥିବେ। ଆମେ ଏବେ ଯିବା କାଠ ଆଣିବା ପାଇଁ। ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ଏବେ 3ଟା ବାଜିଲାନି, ଏବେ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ଘର କାମ ହେଉଛି, ତ ସେଥିରେ ବାଉଁଶ ଲାଗୁଥିଲା। ତ ସେଥିପାଇଁ ଆମର ଆଉ ଗୋଟେ ଯେଉଁ ବାଡ଼ି ଅଛି, ସେଠି ବାଉଁଶ କଟା ହେଇଛି। ଆଉ କଞ୍ଚା ବାଉଁଶ ସବୁ ତ ଘର କାମରେ ଲଗା ହେବ, ବାକି ଶୁଖିଲା ବାଉଁଶ ଯାହା ସବୁ ଅଛି ତା ଜାଳ ପାଇଁ ଆଣିବା ଆମେ। ତ ଏବେ ମୁଁ ଆଉ ଭାଉଜ ଯିବା। ଚାଲନ୍ତୁ ଦେଖିବା ଆମର ଆଉ ଗୋଟେ ବାଡ଼ି, ସେଠି କେତେ ବାଉଁଶ ଗଛ ଅଛି ସବୁ, ତା ବି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ଗୋଟେ ଗଛ। ଏଟାକୁ ତ ଆମ ଏପଟେ ଜଡ଼ା ଗଛ ବୋଲି କୁହନ୍ତି। ଆଉ ୟାର ଦେଖିପାରୁଥିବେ ଫଳ ଲାଗିଛି, କଣ୍ଟା କଣ୍ଟା ଫଳ। ୟାର ଫଳର ଯେଉଁ ମଞ୍ଜିରୁ ତେଲ ହୁଏ, ଆଉ ସେ ତେଲ ବହୁତ ଔଷଧ କାମରେ ଲାଗେ। ସେଥିପାଇଁ ଭାଉଜ ୟାକୁ ରଖିଛନ୍ତି ତେଲ ତାର। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ବାଉଁଶ ନଟା। ଆଉ ଭାଉଜ ଦଉଡ଼ି ଦାଉଲି ସବୁ ନେଇକି ଆସିଛନ୍ତି, ବାନ୍ଧିକି ନେଇଯିବେ। ଦେଖନ୍ତୁ, ସବୁ ବାଉଁଶ ଗଛରେ ସବୁ ଫୁଲ ହେଇଯାଇଛି। ଫୁଲ ପରେ ପରେ ବୋଧେ ଫଳ ଧରିବ। ତ ଆମେ ବାଉଁଶ ଫଳ କେବେ ଦେଖିନି। ଫୁଲ ମୁଁ ଦେଖିଥିଲି ଆଗରୁ, କିନ୍ତୁ ଫଳ ଦେଖିନଥିଲି। ଯଦି ଫଳ ଧରେ, ଭାଗ୍ୟରେ ଥିଲେ ଦେଖିତେ ମିଳିବ। ଆଉ ତ ଏଗୁଡ଼ା ହେଉଛି ବାଉଁଶ ଫୁଲ। ଏମିତି ଫୁଲ ଧରେ, ଦେଖନ୍ତୁ। ଦେଖନ୍ତୁ ବାଉଁଶ ଫୁଲ। ବାଉଁଶ ଫୁଲରୁ ଚାଉଳ ବି ବାହାରେ। ଚାଉଳକୁ ଲୋକମାନେ ଖାଆନ୍ତି ମଧ୍ୟ। ମୁଁ ଜାଣିନି, ଯାଉ କହୁଥିଲେ ଆଗରୁ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ବାଉଁଶ ଫୁଲର ଯେଉଁ ଚାଉଳ, ସେଥିରୁ ବି ଲୋକ ଖାଇକି ବଞ୍ଚିଥିଲେ ବୋଲି କହୁଥାନ୍ତି। ସତ କି ମିଛ ଜାଣିନି ଆମେ। ଏଇଆ ସବୁ ଶୁଖିଲା ବାଉଁଶ ଗା। ଦେଖନ୍ତୁ, ଭାଉଜ କାଟିକି ସବୁ ଗୁଛେଇଲେନି, ବାନ୍ଧିକି ବୋହି ନେଇଯିବେ। ସବୁ ଜାଳ ହବ, ଭାତ ରାନ୍ଧିବେ, ଭାତ ତରକାରୀ। ଆଉ ଦେଖନ୍ତୁ, ଏଇଟା ଆମ ବାଡ଼ି, କେତେ ନଟା ଚାରିଆଡ଼େ, ଆଉ ବାଉଁଶ ସବୁ ଅଛି ଏପଟେ ଏପଟେ, ଏଗୁଡ଼ା ସବୁ ବାଉଁଶ। ଆଉ ଏଇଠି ଆମର ଆଗରୁ ଘର ଥିଲା କୁହନ୍ତି, ଏଇଠି। ଆଉ ଏଇଠୁ ତାପରେ ଘର ଭାଙ୍ଗିକି, ଏଇଠି ଘର ଭାଙ୍ଗିକି ତାପରେ ସେପଟେ ଯାଇକି ସେଠି ଘର କରି ରହିଲେ। ତ ଆମେ ଦେଖିନି ଏ ଘର। ମୋ ଜେଜେ ମା, ଜେଜେ ବାପା ମାନେ ଥିଲେ ବେଳେ ସେମାନେ ଏଇଠି ରହୁଥିଲେ। ଦେଖନ୍ତୁ, ସେପଟେ ବାପା ମାନେ ସବୁ ବାଉଁଶ ବୋହି ନେଇ ଯାଉଛନ୍ତି, ଘରେ ଲାଗିବ ବାଉଁଶ ସବୁ। ଦେଖନ୍ତୁ, ଏତିକି ଏକାଠି କଲି ମୁଁ, ଆଉ ଏତିକି ଭାଉଜ ନେଇଗଲେ ଘରକୁ। ଏବେ ଆଉ ଥରେ ଫେରି ଆସିକି ଆଉ ଏତିକି ନେଇଯିବେ। ଆଉ ଦେଖନ୍ତୁ, କଣ୍ଟାରେ ପଶିକି ସେ ବାଉଁଶ ଫୁଲ ଗୁଡ଼ାକୁ ଗୋରୁ ଖାଉଛି କେମିତି। ସବୁ ଗୁଡ଼ାରେ ବାଉଁଶ ଫୁଲ ହେଇଯାଇଛି। ଦେଖନ୍ତୁ, ବାଉଁଶ ଫୁଲ ହେଇଯାଇଛି। ଫୁଲ ହେଇସାରିଲା ପରେ ମରିଯାଏ, ବାପା କହୁଥିଲେ, ଗଛ ଗୁଡ଼ିକ ସବୁ। ଦେଖନ୍ତୁ, ଚପଲରେ କେମିତି କଣ୍ଟା ଲାଗିଯାଉଛି ସବୁ, ବାଉଁଶ କଣ୍ଟା। ଭାଉଜ ଏବେ କାଠ ବୋଇକି ଘର ଚାଲିଲେ। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଆମ ଗାଁକୁ ରାସ୍ତା ଯାଇଛି ଗାଁ ଭିତରକୁ, ଏପଟେ ଗୋଟେ। ଆଉ ଏଠି ଦେଖନ୍ତୁ, ପୁରା ବାଉଁଶ ଗଛ ଚାରିଆଡ଼େ, ଚାରିଆଡ଼େ ସବୁ ଖାଲି ବାଉଁଶ ଗଛ। ଦେଖନ୍ତୁ, ଭାଉଜ ମୋତେ ଜଗି ଜଗିକି ଧୀରେ ଧୀରେ ଚାଲିଛନ୍। ମୋତେ ଜଗି ଜଗି ଚାଲିଛ ନା ଭାଉଜ? ଦେଖନ୍ତୁ, ଏଟା ଆମର ଗୋଟେ ପୋଖରୀ। ପୋଖରୀରେ ପାଣି ନାହିଁ। କେତେ ବଡ଼ ପୋଖରୀ ଦେଖିପାରୁଥିବେ, କେତେ ଖଣା ଅଛି, ସେପଟେ ପାହାଚ ଅଛି। ଦେଖନ୍ତୁ।
ସେମିତି କି ମାରୁଛୁ? ଭଲକି ମାର। ହଁ, ସେମିତି ମାର। ହଁ, ସେମିତି ଫାଷ୍ଟ ମାରିସି ଏମିତି। ଦେଖ, ତୁ ତ ବଜେଇ ପାରୁନି ଭଲଟା, ତୁ ସବୁ ଭଲଟା। ହଁ, ସେମିତି ଧୀରେ କି ମାରିଲେ ସିନା ଛାନିଆ ହେଇକି ମାରିଲେ।
ବାପା ଆଉ ଲକି ଖେଳୁଛନ୍ ବ୍ୟାଡ଼ମିଣ୍ଟନ। ହେଲେ ବ୍ୟାଡ଼ମିଣ୍ଟନର ରାକେଟ ନାହିଁ, ବଲରେ ମାରୁଛନ୍। ଭାଙ୍ଗିଯିବ ବାପା ବ୍ୟାଡ଼ମିଣ୍ଟନ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଦେବସ୍ମିତା କ୍ରିଏସନ୍କୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।